ସ୍ଥିତି ବହୁତ ବଢ଼ିଆ ଅଛି। ଏଠି ବିଜୁ ଜନତା ଦଳର ସ୍ଥିତି ଦିନକୁ ଦିନ ନିଷ୍କ୍ରିୟ ହେବାରେ ଲାଗିଛି। ଦୀର୍ଘ 22 ବର୍ଷରେ ଅପାରଗ ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ବିଶେଷ କରି ଧାମନଗରବାସୀ। ଏଠି ଏଟା ହେଉଛି ସ୍ୱାଭିମାନର ମାଟି। ଏ ଲୋକ କୌଣସି ପ୍ରକାର ଧନରେ ହେଉ କିମ୍ବା କୌଣସି ପ୍ରକାର ଲୋଭରେ ପ୍ରଲୋଭିତ ହେବାର କୌଣସି ବି କାରଣ ସୃଷ୍ଟି ହେଉନି। ଇଏ ମାଟି ସ୍ୱାଭିମାନର ମାଟି, ତେଣୁକରି ଏଠି ବହୁତ ପ୍ରକାର ଅଛି। ଏ ସରକାର 22 ବର୍ଷ ଭିତରେ ବହୁତ କିଛି ଦୁର୍ନୀତି କରିଛି। ଏ ଯେଉଁ ନାରୀ ସଶକ୍ତିକରଣ, ନାରୀକି ସୁରକ୍ଷା ଦେବାରେ ବିଫଳ, ଆଇନ ଶୃଙ୍ଖଳାରେ ବିଫଳ, ଖଣି, ପାଣି, ଡାଲି, ବାଲି, ଜଙ୍ଗଲ ଜମି, ଚିଟଫଣ୍ଡ ସବୁ ପ୍ରକାର ଦୁର୍ନୀତି କରିଚାଲିଛି, ଖାଇବାରେ ବ୍ୟସ୍ତ। ଜନସାଧାରଣଙ୍କୁ ଦୀର୍ଘ 22 ବର୍ଷ ଭିତରେ ନାରୀ ସଶକ୍ତିକରଣର ଯେଉଁ ନାରା ଉଠାଉଛି, ଆଜି ମାଆମାନଙ୍କୁ ଭଉଣୀମାନଙ୍କୁ ନେଇକି ମହିଳା ସଶକ୍ତିକରଣର ନାଁ ଉଠାଉଛି, କେତେ ଜଣ ମହିଳାଙ୍କୁ ଇଏ ନ୍ୟାୟ ଦେଇଛି? ପରିଠାରୁ ଆରମ୍ଭ କରି ବେବିନା, ଇତିଶ୍ରୀ, ଏମିତି ବହୁତ ନାରୀଙ୍କର ଜୀବନ ଦୀପ ଲିଭି ଯାଇଛି। ତେଣୁକରି ଇଏ ନାରୀ ସଶକ୍ତିକରଣ, ନାରୀକି ସୁରକ୍ଷା ଦେବାର ସମ୍ପୂର୍ଣ୍ଣ ବିଫଳ। ଯୁବକମାନଙ୍କୁ ନେଇକି ଯେଉଁ ବିଜୁ ଯୁବ ବାହିନୀ କରିଛି, ସେ ଆଜି ବିଜୁ ଯୁବ ବାହିନୀ ଆଜି ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ତାର କୌଣସି ସ୍ଥିତି ନାହିଁ। ଯୁବକମାନଙ୍କର ରୋଜଗାର ଦେବା ପାଇଁ ସେ ସକ୍ଷମ ନୁହଁ। ଆଜି ଓଡ଼ିଶାର ଯୁବକ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଉଛନ୍ତି, ତାର କାରଣ କ'ଣ? ଦୀର୍ଘ 22 ବର୍ଷର ଶାସନ, 2 ଦଶନ୍ଧିରୁ ଅଧିକ ଶାସନ, 2 ଦଶନ୍ଧି ଗୋଟେ ମାନେ ଗୋଟେ କମ୍ ସମୟ ନୁହେଁ, ବହୁତ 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 ବଡ଼ ସମୟ। କିନ୍ତୁ ସେ ପ୍ରତି କୌଣସି ବି ଆନ୍ତରିକତା ନାହିଁ। ଓଡ଼ିଶା ପ୍ରତି, ଓଡ଼ିଶାର ମା ପ୍ରତି, ଓଡ଼ିଶାର ଭଉଣୀ ପ୍ରତି, ଓଡ଼ିଶାର ଜନସାଧାରଣ ପ୍ରତି କୌଣସି ଆନ୍ତରିକତା ନାହିଁ ଏ ସରକାରର। ତେଣୁକରି ଧାମନଗରବାସୀ ଉଚିତ ନିର୍ଣ୍ଣୟ ନେବେ ଓ ଏ ସରକାରକୁ ଠିକ୍ ଜବାବ ଦେବେ। ତେଣୁକରି ଭାରତୀୟ ଜନତା ପାର୍ଟିର ଏଠି ସମ୍ପୂର୍ଣ୍ଣ ବିଜୟ ହେବ। ଦେଖନ୍ତୁ, ଆମର ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀ ଯେତେବେଳେ 2000 ମସିହାରେ ପ୍ରଥମ କରି ବିଧାନସଭାକୁ ନିର୍ବାଚିତ ହୁଅନ୍ତି, ଏଠି ଏ ଓଡ଼ିଶାର ରାଜ୍ୟର ସଙ୍ଗୀତକୁ ମାନ୍ୟତା ଦେବା ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ବିଧାନସଭାରେ ପ୍ରଥମେ ଉତ୍ଥାପନ କରିଥିଲେ। ପୁଣି
କେତେ ମାତ୍ରାରେ ବର୍ତ୍ତମାନ ଏଇ ଯୋଉ ଧାମନଗର ଇଲେକସନ ଚାଲିଛି, କେତେ ମାତ୍ରାରେ ବିଜେପି ଜିତିବ ବୋଲି ଆପଣ ଆଶା କରୁଛନ୍ତି?
କେତେ ମାତ୍ରାରେ ଜିତିବ ମାନେ ଏଠି ପାଖାପାଖି 15ରୁ 20 ହଜାରରୁ ଉର୍ଦ୍ଧ୍ୱ ଭୋଟରେ ଏଠି ବିଜେପି ଜିତିବ, ଏଥିର ଦ୍ୱିମତ ନାହିଁ, ସନ୍ଦେହ ନାହିଁ।